ରନ୍ଧନ ଗ୍ୟାସର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ହେଇଛି, ଯଦି ଆମେ ଦେଖିବା ଏଇ ସରକାର ସମୟରେ, କେନ୍ଦ୍ର ସରକାର ସମୟରେ ଆମେ 9 ବର୍ଷ ଭିତରେ ଯଦି ଦେଖିବା, 3 ଗୁଣାରୁ ଅଧିକ। ମା ମାନେ ଆଉ କାନ୍ଦିବେ ନାହିଁ, ଧୂଆଁରେ ତାଙ୍କ ଆଖି ଖରାପ ହେବନି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, ଉଜ୍ଜଳା ଯୋଜନା କରିଥିଲେ। କିନ୍ତୁ ଏଇ 9 ବର୍ଷ ଭିତରେ ଦେଖାଗଲା ସେ ଉଜ୍ଜଳା ଯୋଜନା ଧୂଆଁ ହେଇକି ଉଡ଼ିଗଲା। ମା ମାନେ ଯେମିତି କାନ୍ଦୁଥିଲେ ତାଠାରୁ ଅଧିକ କାନ୍ଦିଲେଣି, କାରଣ ସିଲିଣ୍ଡର ଫେରେଇବା ଚକ୍କରରେ ସେମାନେ ଅଛନ୍ତି। କିଛି ଜାଗାରେ ଫେରଉଛନ୍ତି ମଧ୍ୟ, କାରଣ ଭରି ପାରୁନାହାନ୍ତି। ସେଟା ଆଜି କାନ୍ଦୁଛି ଯେ ରନ୍ଧନ ଗ୍ୟାସର ଯେଉଁଭଳି ମୂଲ୍ୟ ବୃଦ୍ଧି ହେଇଛି, ସେଥିରେ ତାଙ୍କ ଘର ଚଳାଇବା କଷ୍ଟ ହେଇଗଲାଣି। ତେଣୁ ଏହାର ପ୍ରତିବାଦରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଯିଏକି ବିଜୁ ଜନତା ପ୍ରଦର୍ଶନ କରାଯାଉଛି, ଆଉ ଏ ବିକ୍ଷୋଭ ଆଜି ଏତିକିରେ ବନ୍ଦ ହଉନି।
ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ଇଏ ବିକ୍ଷୋଭ ଏକ ଦିଆଯିବ ମେମୋରାଣ୍ଡମ। ସେଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ।